ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୀ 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 ଆନନ୍ଦ ସରସ୍ୱତୀ ମହାରାଜଙ୍କର ପାଦସ୍ପର୍ଶରେ ଗାନ୍ଧୀ ସ୍କୁଲ ଅଫ୍ ଇଞ୍ଜିନିୟରିଂ ଆଜି ଉତ୍ଫୁଲ୍ଲିତ ହୋଇଅଛି। ଆମ୍ଭେ ଗାନ୍ଧୀ ପରିବାର ବର୍ଗ ତଥା ଗାନ୍ଧୀ ସ୍କୁଲ ଅଫ୍ ଇଞ୍ଜିନିୟରିଂର ଛାତ୍ରଛାତ୍ରୀ ମାନେ ସ୍ୱାଗତ କରୁଛୁ ମହାରାଜଙ୍କୁ। ବର୍ତ୍ତମାନ ମୁଁ ସେକ୍ରେଟାରୀ ସାର୍ ରାଜୀବ ଡିନ୍ ମ୍ୟାଡ଼ାମଙ୍କୁ ଅନୁରୋଧ କରୁଛି, ଫୁଲମାଳ ସ୍ୱାମୀଜୀଙ୍କୁ ପ୍ରଦାନ କରିବେ। ଧନ୍ୟବାଦ ସାର୍, ଧନ୍ୟବାଦ ମ୍ୟାଡ଼ାମ। ସ୍ୱାମୀଜୀ ମହାରାଜ ଜ୍ଞାନର ଅଗାଧ ପାଣ୍ଡିତ୍ୟ ଲାଭ କରିଛନ୍ତି। ସ୍ୱାମୀ ଦୟାନନ୍ଦ ସରସ୍ୱତୀ ଶିଷ୍ୟ ଥିଲେ। ତତ୍ସଙ୍ଗେ ସଙ୍ଗେ ମହାରାଜ ବେଦାନ୍ତ ତଥା ବିଭିନ୍ନ ଶାସ୍ତ୍ର ଅଧ୍ୟୟନ କରିଛନ୍ତି ତଥା ଭାରତବର୍ଷରେ ଯୋଗ ଓ ଧ୍ୟାନ ସୃଷ୍ଟି କରି ସମାଜରେ ଏକ ନୂଆ ଉଦ୍ଦୀପନା ସୃଷ୍ଟି କରିଛନ୍ତି। ସ୍ୱାମୀଜୀ ହିମାଳୟ ଭଳି ଏକ ପବିତ୍ର ସ୍ଥାନରେ ଆଧ୍ୟାତ୍ମିକ ଜ୍ଞାନକୁ ଆହରଣ କରିଛନ୍ତି ଓ ଭାରତବର୍ଷରେ ଯୋଗ ବିଦ୍ୟା କେନ୍ଦ୍ରର ସମ୍ପାଦକରେ କାର୍ଯ୍ୟରେ ଅଛନ୍ତି। ସ୍ୱାମୀଜୀ ମହାରାଜ ବିଶ୍ୱର ବିଭିନ୍ନ ସ୍ଥାନରେ ନିଜର ଜ୍ଞାନକୁ ପରିପ୍ରକାଶ କରିଛନ୍ତି। ତତ୍ସଙ୍ଗେ ସଙ୍ଗେ ମହାରାଜ 30ରୁ ଉର୍ଦ୍ଧ୍ୱ ଭାଷାରେ ପୁସ୍ତକ ରଚନା କରିଛନ୍ତି। ଚେନ୍ନାଇଠାରେ ସ୍ୱାମୀଜୀଙ୍କ ଦ୍ୱାରା ଇଣ୍ଟରନ୍ୟାସନାଲ ସ୍ତରରେ ଯୋଗ ପ୍ରଶିକ୍ଷଣ ଶିବିର ସଞ୍ଚାଳିତ କରାଯାଇଛି। ଆମ ପରିବାର ବର୍ଗ ତଥା ବିଦ୍ୟାଳୟ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଅନୁରୋଧ କରୁଛୁ, ସ୍ୱାମୀଜୀଙ୍କୁ ଜ୍ଞାନର କିଛି ବକ୍ତବ୍ୟ ପ୍ରଦାନ କରିବେ।
Good afternoon. ଆମର ଷ୍ଟାର୍ଟିଂରେ କାହିଁକି ଅସୁବିଧା ହେଉଛି? ହଁ, ମୋର ମନେ ଅଛି, ମୁଁ ଟପିକକୁ ଆସିବି। ଆଗରୁ ଯେଉଁ ଥିଲା କିଛି ବର୍ଷ ପୂର୍ବରୁ ବାଜାଜ ଚେତକ, ମନେ ଅଛି ପିଲା? ଦେଖିଛ? କିଏ ଦେଖିଛ? ଜୀବନର ଲକ୍ଷ୍ୟ କ'ଣ ଯେତେବେଳେ ଆମେ ପଚାରିବାକୁ ଚାହୁଁଛେ, ପ୍ରତ୍ୟେକ ବ୍ୟକ୍ତି ପ୍ରଥମେ ଜାଣିନେବା ଦରକାର ଜୀବନ କ'ଣ। ଜୀବନ ଏଭଳି ଏକ ଜିନିଷ, ସେ ତାର ଗଡ଼ି ଚାଲିଛି। ଜୀବନ କାହାକୁ କେବେ ଅପେକ୍ଷା କରିଛି କି? ବ୍ୟସ୍ତ ହେବା ଦରକାର ନାହିଁ, ଆଉ କିଛି ବର୍ଷ ପରେ ଅନୁଭବ କରିପାରିବେ। ସାର୍ ମାନେ ଜାଣିଛନ୍ତି, ବୟସ ଯେତେବେଳେ ବଢ଼ି ଚାଲିବ ଅଟୋମେଟିକାଲି କ'ଣ କେଶ ଧଳା ହେଇଯିବ, ପାଚିବ। କାହିଁକି ଏତେ ବଡ଼ ଶବ୍ଦଟା ବ୍ୟବହାର କରୁଛ, ବୁଝିଲ? ଇଂରାଜୀରେ କ'ଣ, ଇଂରାଜୀରେ ହ୍ୱାଇଟ୍ କହିବେନି, ବୁଝିଲ? ଆମେ ଧଳା କହୁଛେ, grey. Okay, it's a beautiful word, grey. ମାନେ how you have to present the word, okay? ଧୀରେ ଧୀରେ ଆକୁ ବି ଶିଖିବାକୁ ତମକୁ ପଡ଼ିବ, ଯାହା ନା କାହିଁକି ଆସିବ। କାହିଁକି ନା କେଶ ପାଚିବା ପାଇଁ ବା ଯୋଉ ଧଳା ହେବା ପାଇଁ ସମୟ ତମକୁ ଅପେକ୍ଷା କରେନି, ସେ ତାର ହେଇ ଚାଲିବ। ତେଣୁ ଜୀବନ ତା ରାସ୍ତାରେ ଗଡ଼ି ଚାଲିଛି। ତୁମେ ଯୋଉ ଗତ ବର୍ଷ ଯାହାକୁ ହରେଇଛ, ଆଉ ଫେରି ପାଇବ? ବେଳେବେଳେ ତୁମର ସ୍କୁଲ ଜୀବନକୁ ମନେ ପକାଅ ନା ନାହିଁ? ସ୍କୁଲ ଜୀବନ ଭଲ ଥିଲା ନା ନାହିଁ? କିନ୍ତୁ ଯେତେବେଳେ ସ୍କୁଲରେ ପଢୁଥିଲ ସେତେବେଳେ ତମକୁ ଭଲ ଲାଗୁଥିଲା କି? ଦେଖିଲ କେତେ କଷ୍ଟକର କଥା। ଯେତେବେଳେ ତୁମେ ସ୍କୁଲରେ ପାଠ ପଢୁଥିଲ ସେତେବେଳେ ତୁମକୁ ସ୍କୁଲ ଭଲ ଲାଗୁନଥିଲା, କିନ୍ତୁ ବର୍ତ୍ତମାନ କାହିଁକି? କାହିଁକି କୁହ, କୁହ, ଉତ୍ତର ଦିଅ। ଜାଣିପାରୁଛ କାହିଁକି ନା ମୁଁ ଉତ୍ତର ଦେବି? ଓକେ, ମୁଁ ଉତ୍ତର ଦଉଛି। ମନେ କରନ୍ତୁ ତୁମେ ଗୋଟେ ତୁମ ବନ୍ଧୁ ସହିତ ମିଶିଲ, ବହୁତ ଦିନ ହେଲା ବନ୍ଧୁ ସହିତ ଭେଟ ହେଇନଥିଲା, ସେ ସ୍କୁଲ ସାଙ୍ଗ ହଉ ବା ପିଲାବେଳ ସାଙ୍ଗ ହଉ, ବାସ୍ ଅଧଘଣ୍ଟା ପାଇଁ ଭେଟିବା ପାଇଁ ତୁମେ ସମୟ ଦେଲ। ସେ ଅଧଘଣ୍ଟା ଭେଟିବା ଭିତରେ ତୁମେ କ'ଣ କଲ? କଥାବାର୍ତ୍ତା ତା ସହିତ ନ ହୋଇକିରି ତମ ଫୋନରେ ଯେଉଁ କ'ଣ ହ୍ୱାଟ୍ସଆପ୍ ଆଉ କ'ଣ ଫେସବୁକ୍ ରେ ମାତିଲ। କ'ଣ କରୁଛ ନା ନାହିଁ? ଏଇ ଆସିବା, ସେ ବିଷୟକୁ ଆସିବା, ବ୍ୟସ୍ତ ହବନି। I come to social topic, don't worry. ତୁମେ କ'ଣ କରିବ ନା, ସେ ଅଧଘଣ୍ଟା ସେ ସାଙ୍ଗ ସହିତ କଥାବାର୍ତ୍ତା ନ କରି ତୁମେ ଫୋନରେ ମାତିଲ। ତାପରେ ଅଧଘଣ୍ଟା ଗଡ଼ିଗଲା, ସେ ସାଙ୍ଗଟି ଚାଲିଗଲା।
ତୁମେ ଅଧଘଣ୍ଟା ସେ ସାଙ୍ଗ ସହିତ ସମୟ ଦେଲ ନାହିଁ, ସେ ସାଙ୍ଗ ଗଲା ପରେ କେତେ ଘଣ୍ଟା ସେଇ ସାଙ୍ଗ ବିଷୟରେ ଚିନ୍ତା କରିବ? କରିଥାଅ ନା ନାହିଁ? ଅନେକ ସମୟ ନିଜକୁ କଥା, ହେ ମୁଁ ଟିକେ ତା ସହିତ ସମୟ ଦେଇଥିଲେ ହେଇଥାନ୍ତା, ମୁଁ କାହିଁକି ଫେସବୁକରେ ମାତିଲି କି ଟେଲିଫୋନରେ ମାତିଲି? ହଁ ନା ନାହିଁ? ଏହା ଘଟିଥାଏ ନା ନାହିଁ? ସେଇ ବ୍ୟକ୍ତି ଅତୀତକୁ ଝୁରି ବସେ। ମନେ ରଖ, ସେତିକି ବେଳେ ତୁମେ ଅତୀତକୁ ଝୁରି ବସ ଯେତେବେଳେ ତୁମେ ବର୍ତ୍ତମାନର ସଦୁପଯୋଗ କରିନଥାଅ। ଆଉ ବିଶେଷ କରି ଯେତେବେଳେ ଏଇ ବର୍ତ୍ତମାନ ଅତୀତ ହେଇଯିବ, ପୁଣି ତାକୁ ତୁମେ ଝୁରି ବସିବ। ହଁ ନା ନାହିଁ? ସ୍କୁଲ ସମୟରେ ଯେ ତୁମେ ଭଲ ଭାବରେ ପାଠ ପଢ଼ିଥାନ୍ତ, ସ୍କୁଲ ସମୟର ସଦୁପଯୋଗ କରିଥାନ୍ତ, ତାହେଲେ ତୁମେ ସେ ବିଷୟରେ ଚିନ୍ତା କରନ୍ତ କି ଏତେ? ଅଳ୍ପ ଟିକେ ଆସିବ, ପୁଣି ଚାଲିଯିବ। କିନ୍ତୁ ସେତିକି ବେଳେ ତୁମେ ତା କଥା ଚିନ୍ତା କରିବ ଯେତେବେଳେ ସେ ସମୟରେ ତୁମେ ସଦୁପଯୋଗ କରିନଥିବ। ବର୍ତ୍ତମାନ କ'ଣ କରୁଛ? ବର୍ତ୍ତମାନ ସମୟର ସଦୁପଯୋଗ କରୁଛ କି? Yes or no? Really? Wow. ଏ ସମସ୍ତେ କ'ଣ କୋଉ ଇୟର ଷ୍ଟୁଡେଣ୍ଟ ସମସ୍ତେ?
First year, second year, third year.
ଆଚ୍ଛା, I start with third year. ବୁଝିଲ? ବଡ଼ ମୁଣ୍ଡରେ ଠେଙ୍ଗା। ଯେଉଁମାନେ ଥାର୍ଡ ଇୟର ପିଲା କହୁଛନ୍ତି ଆମେ ସଦୁପଯୋଗ କରୁଛୁ, what is the average mark? Average percentage କେତେ ଆସୁଛି? 90 ଏବଭ କେତେ ଜଣ ଅଛନ୍ତି? Okay, 95 above. 90 is very low mark nowadays. 95 above କେତେ ଜଣ ଅଛି? ହାତ ଟେକିଲ। ଥାର୍ଡ ଇୟର 95 above.
ନୂଆରେ ଶୁଣିଲେ ସ୍ୱାମୀଜୀ।
ହଁ,
95ଟା ନୂଆରେ ଶୁଣିଲେ। ନୂଆରେ ଶୁଣିଲେ।
ଇଏ କ'ଣ 95 ନୂଆ ଶୁଣିଲ କି ପିଲେ? ପ୍ରଥମ ଥର 95 ଶବ୍ଦ ଶୁଣିଲ ବୋଧେ? ଆରେ ବାବା, then how can you compete with the world? ତୁମେ ଏଇ ଓଡ଼ିଶାରେ ରହିବାକୁ ଚାହୁଁଛ କି? ଯଦି ଓଡ଼ିଶାରେ ରହିବାକୁ ଚାହୁଁଛ ତାହେଲେ ଠିକ ଅଛି। ବିଶେଷ କରି ଯଦି ଦକ୍ଷିଣ ଭାରତ ଯିବାକୁ ଚାହୁଁଛ, you need to secure highest mark. Okay, above 90, 85, 85, 85, 80, 80, 80, 80, 75, 70, 65, 60। ଆଉ ତଳକୁ ମୁଁ ଆସିବାକୁ ଚାହୁଁନି, ବୁଝିଲ? ଏ ଲଜ୍ଜାକର କଥା। Okay, I will come to second year. ବଡ଼ ମୁଣ୍ଡରେ ଠେଙ୍ଗା ପଳେଇଲା, ସେକେଣ୍ଡ ଇୟରକୁ ଆସୁଛେ। ଏବଭ 80, ସେକେଣ୍ଡ ଇୟର ପିଲାମାନେ 80 above, 70 above. Okay, very good. 60 above. ଏ 60 ଏବଭ କମିଗଲା। ଓକେ, ବହୁତ ବଢ଼ିଆ, ଭେରି ଗୁଡ୍। ବୁଝିଲ? 50 ଏବଭକୁ ମୁଁ ଯିବାକୁ ଚାହୁଁନି, ତାର ମୂଲ୍ୟ କିଛି ନଥାଏ। ଯେଉଁମାନେ 50ରୁ ଅଧିକ ରଖୁଛନ୍ତି କିଛି ମୂଲ୍ୟ ନାହିଁ। ହେଲା, ମନେ ଅଛି ଆମର ଯେଉଁ ଧାନ ଚାଷ ହୁଏ, ଧାନ ଚାଷରେ କ'ଣ କରାଯାଏ? ଯେଉଁ ଅଗାଡ଼ି ଗୁଡ଼ା କହନ୍ତି, ଯେଉଁ ଗଛ ଗୁଡ଼ାକ ଭଲ ଦେବନି, ତାକୁ ଉପାରି ଫୋପଡ଼ା ହୁଏ ନା ନାହିଁ? ହଁ ନା ନାହିଁ? ବାଳୁଙ୍ଗା। ଆଉ ଗୋଟେ ଅଛି କ'ଣ, ଯେଉଁ ଧାନ ଗୁଡ଼ାକ ଭଲ ଫଳ ଦେବନି, ଯେତେବେଳେ ଅଧିକା ମୋଟା ମୋଟା ହେଇଥାଏ, ହଁ, ସେ କ'ଣ ଯେଉଁ ପତଳା ଗଛ ଗୁଡ଼ାକ ସେମାନେ କାଢ଼ିକି ଫୋପାଡ଼ି ଦିଅନ୍ତି। ତୁମେ କ'ଣ ଏଇ ପତଳା ଗଛ ହେଇ ବଞ୍ଚିବାକୁ ଚାହୁଁଛ? ରେ ବାବା, କିଛି ମିଳିଲାନି, ଆଉ କ'ଣ କରିବା? ଏ ହେଉଛି ତମର ବଞ୍ଚିବାର ପର୍ପସ୍ ଅଫ୍ your life, ବୁଝିପାରୁଛ? ଗୋଟେ ସୁନ୍ଦର କଥା କହିବାକୁ ଚାହୁଁଛି, ବୋରିଂ ହେଇଗଲାଣି।
ଜଣେ କହିଲା, ଦେଖ, ଭଗବାନ ତ ସବୁ କିଛି କରିକି ରହିଛନ୍ତି, ଦେଇଛନ୍ତି, ବାପା ମାଆକୁ ଜନ୍ମ ଦେଇଛନ୍ତି ଆମକୁ, ବାପା ମା ଆମକୁ ଜନ୍ମ ଦେଇଛନ୍ତି। ତାଙ୍କର କାମ ହେଉଛି ଆମକୁ ଜନ୍ମ କଲେ, ଖାଇବାକୁ ଦେବେ, ପିନ୍ଧିବାକୁ ଦେବେ, ରହିବାକୁ ଦେବେ, ଘର କଲେ, ସବୁ କରିବେ, ମରିବା ପର୍ଯ୍ୟନ୍ତ ମଧ୍ୟ ଆମ ପୁଅ ଝିଅ ସମସ୍ତଙ୍କର ବ୍ୟବସ୍ଥା କରିବେ। ହଁ ନା ନାହିଁ? ବେଳେବେଳେ ଭାବନା ନାହିଁ, ବାପା ମା ତ ସବୁ କରିବେ, କ'ଣ ଦରକାର ଅଛି? କାରଣ ଭଗବାନ ସେମିତି ଅଛନ୍ତି। ଦିନେ କ'ଣ ହେଲା ନା, ଗୋଟେ ଶୃଗାଳ ଥିଲା। ଶୃଗାଳ କହିଲା, ଦେଖ ଯେ ଏ ଜୀବନରେ ତ ବଞ୍ଚିବାକୁ ହେଲେ ମୋତେ କିଛି କରିବାକୁ ପଡ଼ିବ, କିନ୍ତୁ ଭଗବାନ ଅଛନ୍ତି, ଭଗବାନ କିଛି ନା କରିବେ। କିନ୍ତୁ ସେ ଯେତେବେଳେ କରିଚାଲିଛି, ଏଇ ପରିପ୍ରେକ୍ଷୀରେ ଜଣେ ଲୋକଟି ତାର ଏଇଭଳିଆ ତମର ଭଳିଆ ଚିନ୍ତାଧାରା ନେଇକରି ବଞ୍ଚିଥିଲା। ଏ ଭଗବାନ ସବୁ କିଛି କରିବେ। ସେ କ'ଣ କରେ ନା, ଖାଲି ସବୁବେଳେ ସକାଳୁ ଉଠିଲେ ଖାଲି ଭଗବାନଙ୍କ ନାଁ ଧରିବ। ହେ ଭଗବାନ, ତୁ ମୋତେ ଏତେ କୋଟି ଟଙ୍କାର ଯଦି ଦେଇଦିଅନ୍ତ, କ'ଣ କଲେ ଗୋଟେ ଲଟେରୀ ଅମକ କରିଦିଅନ୍ତ, ଢମକ କରିଦିଅନ୍ତ, ହଁ, ମୋ ଭାଗ୍ୟରେ ଏଇଆ ଯଦି ପଳିଯାଆନ୍ତା। ସେ ଖାଲି ସବୁଆଡ଼େ ଚକ୍କର ମାରୁଥିଲା କିଛି ପାଇବ ବୋଲି। ଲାଷ୍ଟକୁ କହିଲା, ଏ ଭଗବାନ କିଛି ନୁହଁ, ବୋଧେ ଭଗବାନ ବଣ ଜଙ୍ଗଲରେ ମିଳିବେ, ମୁଁ ଯାଉଛି ଜଙ୍ଗଲକୁ ରହିଲେ ଭଗବାନ ନିଶ୍ଚୟ ମୋତେ ମିଳିବେ, ଆଉ ଭଗବାନଙ୍କୁ ସେଇଠି ଧରିବି। ହେ, ତୁମେ ଏତେ ଜନ୍ମ ଦେଇଥିଲ, ସବୁ କରିଥିଲ, କାହିଁ ଦେଲନି? ଠିକ୍ ଅଛି, ଯାଇ ଗୋଟେ ଗଛରେ ଚଢ଼ିଲା। ଚଢ଼ିଲା ବେଳେ କ'ଣ ଦେଖିଲା ଯେ ଗୋଟିଏ ସିଂହର ଗର୍ଜନ ଶୁଣିଲା। ଜୀବନ ବିକଳେ କ'ଣ କଲା, ସେ ଗଛ ଉପରେ ଚଢ଼ିଗଲା ଘଟଣା କ'ଣ ଦେଖିବା ପାଇଁ। ବାସ୍, ତାପରେ ଲକ୍ଷ୍ୟ କରାହେଲା, ସିଂହ କ'ଣ କରିଛି ନା ଗୋଡ଼େଇକିରି ଗୋଟିଏ ଆମର ଯେଉଁ ଡିଅର, ଯେଉଁ ହରିଣକୁ ଧରିଲା। ବାସ୍, ତାର ସେ ଆହାର କଲା, ଯେତିକି ଖାଇବା କଥା ଖାଇଦେଲା, ଖାଇକି ଛାଡ଼ିଦେଲା। ଇଏ ଯେଉଁ ଶୃଗାଳଟି ଯେ କଷ୍ଟ କରୁଥିଲା, ତାର ଗୋଡ଼ ଛିଣ୍ଡି ଯାଇଛି, ଭାଙ୍ଗି ଯାଇଛି ଗୋଟେ ଗୋଡ଼। ସିଏ କ'ଣ ପଛରେ ଧୀରେ ଧୀରେ ଯାଇକରି ସେ ବାକି ଥିବା ଯେଉଁ ଡିଅର ବା ଯେଉଁ ହରିଣକୁ ଖାଇବା ଆରମ୍ଭ କଲା। ସେତିକି ବେଳେ ଲୋକଟି ଗଛ ଉପରେ ଥାଇ କହୁଛି, ହେ ଭଗବାନ, ତୁମେ ଏତେ ବଡ଼ ନିର୍ଦ୍ଦୟ, ଗୋଟେ କେମ୍ପା ଗୋଡ଼ ଚାଲୁନଥିବା ଶୃଗାଳ ପାଇଁ ଖାଦ୍ୟ ତୁମେ ଜଙ୍ଗଲ ମଝିରେ ରଖିଛ, କିନ୍ତୁ ମୁଁ ଆସି ଏତେ ବଡ଼ ହେଲେଣି, ମୁଁ ଆପଣଙ୍କୁ ସବୁବେଳେ ଡାକୁଛି, ମୋ ପାଇଁ ତୁମେ କିଛି ରଖିନା। ଇଏ ତ ନିହାତି ଅଯୁକ୍ତିକର କଥା। ଏ କଥାକୁ କେତେ ଜଣ ବିଶ୍ୱାସ କରୁଛ? ଭଲ କଥା ନୁହେଁ? ଭଗବାନ ଭୁଲ କରୁଛନ୍ତି ନା ନାହିଁ? ଛୁଆମାନେ ଆତଙ୍କିତ ହେଇଗଲେ, କାଳେ ପୁଣି ସେକେଣ୍ଡଟା କ'ଣ ଆସିବ ନା କ'ଣ। ଜାଣିଛ ଭଏସ କ'ଣ ଆସିଲା ଜାଣିଛ? ସୁନ୍ଦର କଥାଟି ଆସିଲା। ଠିକ ଅଛି, ତୁମେ ଜୀବନରେ ଶୃଗାଳ ହେଇ ବଞ୍ଚିବାକୁ ଚାହୁଁଛ ନା ସିଂହ ହେଇ ବଞ୍ଚିବାକୁ ଚାହୁଁଛ? କିନ୍ତୁ ଜୀବନ ହେଉଛି ଶୃଗାଳର ଜୀବନ। ତୁମେ ଚାହୁଁଛ ସିଂହ ଭଳି, ରାଜା ଭଳି ବ୍ୟବହାର କରିବା ପାଇଁ, କିନ୍ତୁ କାର୍ଯ୍ୟ କାହା ଭଳି? ଏହା କେବେ ସମ୍ଭବପର ହେଇନି କି ହବ ନାହିଁ। ହେଲା, ତେଣୁ କ'ଣ କରାଯିବା ଦରକାର? ବିଷୟବସ୍ତୁକୁ ଆସିବା ଆମେ। ଜୀବନରେ ବଞ୍ଚିବା ପାଇଁ ହେଲେ ଆମେ ସବୁବେଳେ ମନକୁ ବର୍ତ୍ତମାନ ସହିତ ରଖିବାର ଦରକାର ଅଛି। କେତେ ଜଣଙ୍କର ମନ ଏଠି ଅଛି? କେତେ ଜଣ ମନ ଏଠି ଅଛି? ଧୀରେ ଧୀରେ ହାତ ଉଠୁଛି। ବହୁତ ପିଲାଙ୍କର କ'ଣ କିଏ କୋଉଠି ମନ ଅଛି, ଡେରି ଲାଗୁଛି ହାତ ଉଠିବା ପାଇଁ, ନୁହଁ? ଇରେ ଭାଇ, ଅନ୍ୟମାନେ ହାତ ଉଠୁଛନ୍ତି, ଉଠଉଛ ନା କ'ଣ? କରେକ୍ଟ। ମନେ ରଖ, ଧନ୍ୟବାଦ। ଯେଉଁମାନେ ଅନ୍ୟକୁ ଦେଖିକିରି କାର୍ଯ୍ୟ କରିଥାନ୍ତି ତାକୁ ଆମେ କ'ଣ କହିଥାଉ? ଅନୁକରଣ କରିବା, ହଁ ନା ନାହିଁ? ତୁମେ ଅନୁକରଣ କରୁଛ ନା ହନୁକରଣ କରୁଛ? ହନୁକରଣ କ'ଣ ଜାଣିଛ? ମାଙ୍କଡ଼ ଅନୁକରଣ କରିଥାଏ। ସେ ମାଙ୍କଡ଼ ଅନୁକରଣକୁ ଆମେ କହିଥାଉ କ'ଣ? ହନୁକରଣ। ତୁମେ ସେଇଭଳିଆ ହନୁକରଣ କରୁଛ ନା ନାହିଁ? ହଁ ନା ନାହିଁ? ତେଣୁ ଜୀବନରେ ଚାହୁଁଛ ଯଦି କିଛି କରିବା ପାଇଁ, ପ୍ରଥମେ ବଞ୍ଚି ଶିଖ। କେମିତି ବଞ୍ଚିବ? ବର୍ତ୍ତମାନ ମୋତେ ତୁମେ କୁହ, ଅତୀତ ବୋଲି ଗୋଟେ କିଛି ଜିନିଷ ଅଛି? ହଁ, ଭବିଷ୍ୟତ ବୋଲି ଗୋଟେ ଜିନିଷ କ'ଣ ଅଛି? ଅଛି? ଆଚ୍ଛା, କେତେ ଜଣ ବିଶ୍ୱାସ କରୁଛ ଭବିଷ୍ୟତ ବୋଲି ଗୋଟେ ଜିନିଷ କ'ଣ ଅଛି? କେତେ ଜଣ? ଦୟାକରି ହାତ ଟେକ। ଓକେ, ସୋ ସମସ୍ତେ ବିଶ୍ୱାସ କରୁଛ ଭବିଷ୍ୟତ ଅଛି ବୋଲି। ହଁ, ବହୁତ ବଢିଆ କଥା ହେଲା। ଭବିଷ୍ୟତ ବର୍ଷ, ଉତ୍ତର ଦିଅ ପିଲାମାନେ। ଭବିଷ୍ୟତ ବର୍ଷ ଅର୍ଥ କ'ଣ? କେତେ ଦିନ? ହଁ, ଭବିଷ୍ୟତ ବର୍ଷ କେତେ ଦିନ? ହଁ, ସରି, ମନେ ନାହିଁ, ଗଣନା ନାହିଁ। ଏ 2020 ମସିହା ହେଉଛି ଭବିଷ୍ୟତ ବର୍ଷ, କେତେ ଦିନ? ହଁ, ହେ ପ୍ଲିଜ, ହେ ତୁମେ ମାନେ ଯେ ବସିବ ଇଣ୍ଟରଭ୍ୟୁରେ, ତୁମେ ଉତ୍ତର କ'ଣ ଦେବ? Please update yourself, be smart and intelligent. ଖାଲି ଫୋନକୁ ସ୍ମାର୍ଟଫୋନ ଧରିଦେଲେ ସ୍ମାର୍ଟ ହେବାର ଲକ୍ଷ୍ୟ ନୁହେଁ। The dumb fellows hold the smartphones. ଯେଉଁମାନେ ସ୍ମାର୍ଟଫୋନ ଧରନ୍ତି ବେଶୀ ସମୟ, they are the dumbest people in the world. ଆଉ ମନେ ରଖ, ଯିଏ ଯେତେ ସ୍ମାର୍ଟଫୋନ ଧରିବ ସେ ତାର ମସ୍ତିଷ୍କକୁ ସେତେ ବିକୃତ କରିଦେବ। This has been already researched. ଯେଉଁମାନେ ଜୀବନରେ ଯେତେ ସ୍ମାର୍ଟଫୋନ ଅଧିକ ବ୍ୟବହାର କରିବେ, ସେମାନେ ତାଙ୍କ ମସ୍ତିଷ୍କକୁ ସେତେ ବିକୃତ କରିବେ। ଫେରି ଆସିବା ବିଷୟବସ୍ତୁକୁ। ଭବିଷ୍ୟତ ବର୍ଷ କେତେ ଦିନ? 365 ଦିନ। ବହୁତ ବଢିଆ। ଭବିଷ୍ୟତ ମାସ କେତେ ଦିନ? 30 ଡେଜ୍ ଆପ୍ରୋକ୍ସିମେଟଲି ହେଲା, 30 ଦିନ। କ'ଣ 365ରୁ କ'ଣ ଭବିଷ୍ୟତ ସାଙ୍ଗେ ସାଙ୍ଗେ 30 ହେଇଗଲା? ଭବିଷ୍ୟତ ସପ୍ତାହ କେତେ ଦିନ? ଏ ଘଟଣା କ'ଣ? ଭବିଷ୍ୟତ ଦିନ କେତେ ଘଣ୍ଟା? ଭବିଷ୍ୟତ ଘଣ୍ଟା କେତେ ମିନିଟ? ଭବିଷ୍ୟତ ମିନିଟ କେତେ ସେକେଣ୍ଡ? ଭବିଷ୍ୟତ ସେକେଣ୍ଡ କେତେ milli second? Okay, somehow 1 milli second କେତେ ମାଇକ୍ରୋ ସେକେଣ୍ଡ? ଭବିଷ୍ୟତ କୁଆଡ଼େ ଗଲା ରେ? ଭବିଷ୍ୟତ ଅଛି କିଛି? କଣ ଭବିଷ୍ୟତ କଥା? ଭବିଷ୍ୟତ ଅଛି, ସମସ୍ତେ ହାତ ଟେକିଥିଲ, ତମ ଭବିଷ୍ୟତ ଗଲା କୁଆଡ଼େ? Is there anything called future? Come on. Is there anything called future? Remember, there is nothing called future. ଭବିଷ୍ୟତ ବୋଲି କିଛି ଜୀବନରେ ନାହିଁ। It is just a point of reference. ବୁଝିପାରୁଛ ମୁଁ କ'ଣ କହିବାକୁ ଚାହୁଁଛି? It is just a point of reference. So also past. କିନ୍ତୁ ଆମେ କ'ଣ କରିଥାଉ, ସେ ଯୋଉ ପଏଣ୍ଟ ଅଫ ରେଫରେନ୍ସକୁ ଆମେ ଏତେ ଗୁରୁତ୍ୱ ଦେଇଥାଉ, ଆମେ ବର୍ତ୍ତମାନକୁ ସବୁବେଳେ କ'ଣ କରିଥାଉ? ଅବହେଳା କରିଥାଉ ନା ନାହିଁ? ହଁ ନା ନାହିଁ? ଆଉ ସେଇ ବ୍ୟକ୍ତି ଜୀବନରେ କିଛି କରିପାରନ୍ତି ନାହିଁ। ସେଇ ବ୍ୟକ୍ତିଙ୍କର ଜୀବନ ହେଉଛି ସମସ୍ୟା ବହୁଳ। ସେଇ ବ୍ୟକ୍ତିଙ୍କର ଜୀବନ ହେଉଛି ବିପଦପୂର୍ଣ୍ଣ। ଯେଉଁ ବ୍ୟକ୍ତି ସବୁବେଳେ କ'ଣ ଅତୀତ କିମ୍ବା ଭବିଷ୍ୟତରେ ସବୁବେଳେ ବଞ୍ଚିବାକୁ ଚାହିଁଥାନ୍ତି। ତୁମେ ସବୁବେଳେ ଭବିଷ୍ୟତକୁ ବେଶୀ ଚିନ୍ତା କର ନାହିଁ, କେମିତି ପାଠଟା ପଢ଼ା ସରିଯାଆନ୍ତା, ଭଲ ଚାକିରିଟିଏ ହେଇଯାଆନ୍ତା, ଭଲ ଝିଅଟିଏ ବାହା ପାଇଁ ମିଳିଯାଆନ୍ତା ବା ଭଲ ପୁଅଟିଏ ବାହା ହେବା ପାଇଁ ମିଳିଯାଆନ୍ତା। ହଁ ନା ନାଇଁ? ଏଇଆ ସ୍ୱପ୍ନ ଦେଖୁଛ ନା ନାଇଁ? ଏ ଜମା ଦେଖୁନଥିବ, ବୁଝିଲ? କାମ ଶେଷ, ମୁଁ ସେଟେଲ ହେଇଯାଆନ୍ତି। ହଁ ନା ନାଇଁ? ଜୀବନରେ ମୋର ସେଟେଲ ହେବାର ଅଛି। ଦୟାକରି ତମ ସାର୍ ମାନଙ୍କୁ, ମ୍ୟାଡ଼ାମ ମାନଙ୍କୁ ପଚାରନ୍ତୁ, ଏମାନେ ହେଉଛନ୍ତି ରୋଲ ମଡେଲ। ହେଲା, ମନେ ରଖ, ସେଇ ପର୍ଯ୍ୟନ୍ତ ଜୀବନରେ ଅସୁବିଧାରେ ପଡ଼ିବ ଯେଉଁ ପର୍ଯ୍ୟନ୍ତ ଅତୀତ କିମ୍ବା ଭବିଷ୍ୟତକୁ ଜାବୁଡ଼ି ଧରିବ। ଦୟାକରି ବର୍ତ୍ତମାନର ସଦୁପଯୋଗ କର। ତେଣୁ the purpose of life is how to be happy, comfortable at any given moment. ମୋ ଜୀବନର ଲକ୍ଷ୍ୟ ହେଉଛି, ପ୍ରତ୍ୟେକ ବ୍ୟକ୍ତିଙ୍କର ଲକ୍ଷ୍ୟ ହେଉଛି ମୁଁ ମୋ ଜୀବନରେ କେମିତି ସୁଖରେ ରହିବି, how to be comfortable, ଯେକୌଣସି ପରିସ୍ଥିତି ହେଉନା କାହିଁକି। I don't know what is happening to me today. I am not okay today. Sorry. So, ଜୀବନରେ ସବୁଠୁ ବଡ଼ କଥା ହେଉଛି ମୁଁ କେମିତି how to be happy and comfortable, ଯେକୌଣସି ପରିସ୍ଥିତିରେ ମୁଁ ସୁଖରେ ରହିପାରୁଥିବି। କେବଳ ବାହ୍ୟ ସୁଖ ନୁହେଁ, କମ୍ଫର୍ଟ ହେଉଛି ବାହ୍ୟ ସୁଖ ଏବଂ ଅନ୍ତର୍ସୁଖ। ଏ ହେଉଛି ବାସ୍ତବରେ ଜୀବନର ଲକ୍ଷ୍ୟ, ଅନ୍ୟ କିଛି ନୁହେଁ। ନାମ, ଯଶ, ପଦପଦବୀ ଏ ହେଉଛି ମାଧ୍ୟମ ମାତ୍ର। ଅନ୍ତର୍ସୁଖ ଏବଂ ବାହ୍ୟ ସୁଖକୁ ପାଇବା ପାଇଁ ମନେ ରଖ, ସବୁଠୁ ବଡ଼ କଥା, ଅନ୍ତର୍ସୁଖ ଏବଂ ବାହ୍ୟ ସୁଖକୁ ପାଇବା ପାଇଁ ଆମର ପଇସା ଦରକାର, ସମ୍ପର୍କ ଦରକାର, ଏ ଯେଉଁ ବିବାହ ଆଦି ବନ୍ଧନ ଏବଂ ପଦପଦବୀ ସବୁ କିଛି ଦରକାର, ଘର ଦ୍ୱାର ସବୁ କିଛି ଦରକାର। କେଉଁଥିପାଇଁ? ଅନ୍ତର୍ସୁଖ ଏବଂ ବାହ୍ୟ ସୁଖ ପାଇବା ପାଇଁ। ଯଦି ମୁଁ କୌଣସି ପରିସ୍ଥିତିରେ ବା ଯେକୌଣସି ପରିସ୍ଥିତି ମୋ ଆଗରେ ଆସୁନା କାହିଁକି, ଯଦି ମୁଁ ମ୍ୟାନେଜ କରିନେଲି ଯେ ମୁଁ କେମିତି ଅନ୍ତର୍ସୁଖ ଏବଂ ବାହ୍ୟ ସୁଖ ପାଇପାରିବି, ତାହେଲେ କୁହ ମୋ ପାଇଁ ଜୀବନରେ କିଛି ଅସୁବିଧା ହେବ କି? ମନେ ରଖ, ଅନ୍ତର୍ସୁଖ ବାହ୍ୟ ସୁଖକୁ ପାଇବା ପାଇଁ ହେଲେ କୌଣସି ଜିନିଷର ଆବଶ୍ୟକତା ନାହିଁ, କେବଳ ଜ୍ଞାନର ଆବଶ୍ୟକତା ରହିଛି। And to get the knowledge, you need to have that attitude. Attitude ଅର୍ଥ ଏଟା କ'ଣ ଜାଣିଛ? ଆଁ? କ'ଣ ସ୍ୱଭାବ। That's good. ସେ କୋଉ ଭଳିଆ ସ୍ୱଭାବ? ଗ୍ରହଣ କରିବାର ସ୍ୱଭାବ। Keep your mind open. ଯଦି ତୁମେ ତୁମ ମାଇଣ୍ଡଟାକୁ ଓପନ୍ କରିପାରିଲ ସବୁବେଳେ, if you keep your mind really all the time, if you keep your mind open, ଦେଖିବ ଯେକୌଣସି ପରିସ୍ଥିତି ଆସୁ, ସେ ପରିସ୍ଥିତିରେ ତୁମେ କ'ଣ ବାହ୍ୟ ଦୃଷ୍ଟିକୋଣରୁ ସୁଖ ପାଇପାରିବ ଏବଂ ଅନ୍ତର୍ଦୃଷ୍ଟିକୋଣ ମାନସିକ ସ୍ତରରେ ମଧ୍ୟ ତୁମେ ସୁଖ ଅନୁଭବ କରିପାରିବ। ଯଦି ଏତିକି କରିପାରିଲ, ତୁମେ ଜୀବନରେ ଭଲ ମଣିଷ ହେବା ସଙ୍ଗେ ସଙ୍ଗେ ଭଲ ପାଠ ପଢ଼ିବ, ସବୁକିଛି ଭଲ କରିବ। ଏହା ହେଉଛି ମୋର ତୁମ ପାଇଁ କାମନା। ଧନ୍ୟବାଦ।